ବୃଦ୍ଧ ଅବସ୍ଥାରେ ଟିକେ ସାହାରା ପାଇଁ ବାପା ମା ପୁଅଟିଏ ଜନ୍ମ କରନ୍ତି, ମୃତ୍ୟୁ ସମୟରେ କାନ୍ଧରେ ମଶାଣୀକୁ ନେଇ ଜୁଇରେ ଟିକେ ନିଆଁ ଦେବା ପାଇଁ। ହେଲେ ଏଠି ଓଲଟା ଦେଖିବାକୁ ମିଳିଛି। ବାପର କାନ୍ଧରେ ମଶାଣୀକି ଯାଉଛି ପୁଅର ଶବ, ଆଉ ପୁଅର ଜୁଇରେ ନିଆଁ ଲଗାଉଛି ବାପା। ଏମିତି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ମିର୍ଜାପୁର ଗ୍ରାମରେ। ଅଜୟ ଷଡ଼ଙ୍ଗୀ ଏବଂ ଅନୁସୟା ଷଡ଼ଙ୍ଗୀଙ୍କ ଏକମାତ୍ର 17 ବର୍ଷୀୟ ପୁଅ ଅଭିଜିତଙ୍କ ବୋନ୍ କ୍ୟାନ୍ସରରେ ମୃତ୍ୟୁ ହୋଇଛି। ପୁଅର ବିୟୋଗରେ ପରିବାରରେ ଖେଳିଯାଇଛି ଶୋକର ଛାୟା। ଗାଁ ଦାଣ୍ଡରେ ଶୋକାକୁଳ ପରିବେଶ ଆଉ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସମଗ୍ର ଅଞ୍ଚଳ। ପୁଅଙ୍କୁ ହରାଇ ପରିବାର ଲୋକଙ୍କ ଆଖିର ଲୁହ ବୋଲ ମାନୁନି।
ମୁଁ ବଡ଼ ମା ତାର। ସେ ଆମର ପୁତୁରା, ଆମ ଦିଅର, ସେ ଗୋଟିଏ ପୁଅ ଗୋଟିଏ ଝିଅ। ସେ ପୁଅର ହଠାତ୍ ଏମିତି କ'ଣ ହେଲା, ସେ ଧାମନଗର କଲେଜରେ +2 ସାଇନ୍ସ ପଢ଼ୁଥିଲା। ତାର କ'ଣ ଏମିତି ରୋଗ ଜଣାପଡ଼ିଲା ଯେ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ତାକୁ କ୍ୟାନ୍ସର ହେଇଯାଇଛି ବୋଲିକି। ସେ ଆମକୁ କାନ୍ଧରେ ନେଇଥାନ୍ତା, ଆମ ମୁହଁରେ ସେ ନିଆଁ ଦେଇଥାନ୍ତା, କିନ୍ତୁ ଆମେ କ'ଣ ତା କାମ କରିବାକୁ ପଡ଼ୁଛି। ତାକୁ ନେଇକି ବାପା ମାନେ ନେଇ ତାକୁ ଜୁଇରେ ଶୋଇ ଦେଇକି ପଳେଇ ଆସିଲୁ। କେତେ ଯେ ଯନ୍ତ୍ରଣା ହେଉଛି ଆମ ଯିଏ ମା ଯିଏ ସେ ହିଁ ଜାଣିଥିବ। ତାକୁ ତା ପାଇଁ ବି ବହୁତ ପଇସା ଆମେ ଖର୍ଚ୍ଚ କଲୁ, କିନ୍ତୁ କିଛି ଫଳ ଆମକୁ ମିଳିଲାନି।
କେମିତି କ'ଣ ଅଲିଅଳ ବଢ଼ିଥିଲା?
ବହୁତ ଅଲିଅଳରେ, ଯେତେବେଳେ ଆମର ଚାରି ଦି ବାପର ଗୋଟିଏ ଛୁଆ ସେ ଥିଲେ, ଚାରି ଭଉଣୀ।
ଆଉ ଯାହା ଦେହ ହେଉଛି, ମନ ହେଉଛି, କ'ଣ କରିବି, ଧୈର୍ଯ୍ୟ ଧରିବାକୁ ପଡ଼ୁଛି। ଜେଜ ମୁଁ କି ଦୁଇ ଜଣ ଅଛୁ, ଜେଜ କି ମୁଁ ଜଣେ ଯାଇଥିଲେ ବାଧି ନଥାନ୍ତା। ଛୁଆ 17 ବର୍ଷ ଚାଲିଗଲା, ଚାରୋଟି ନାତୁଣୀ, ଗୋଟିଏ ନାତି ବୋଲି ସେଇ ଗୋଟିକ। ଆଉ ଆଗକୁ ନାହିଁ ପଛକୁ ନାହିଁ, ଆମେ ଚିନ୍ତା କରି କ'ଣ କରିବୁ, ଆଉ ଧୈର୍ଯ୍ୟ ରହୁନି।
ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଅଭିଜିତଙ୍କ ଅଚାନକ ଗୋଡ଼ ବିନ୍ଧା ଆରମ୍ଭ ହୋଇଥିଲା। ସାମାନ୍ୟ କ'ଣ ଟିକେ ହୋଇଛି ଭାବି ତାଙ୍କ ବାପା ପ୍ରଥମେ ଧାମନଗର ମେଡିକାଲରେ ଚିକିତ୍ସା କରାଇଥିଲେ। ହେଲେ ଭଲ ନ ହେବାରୁ ପରେ ଭଦ୍ରକ ଏବଂ କଟକ ମେଡିକାଲ ନେଇଥିଲେ। ସେଠାରେ ପୁଅକୁ ବୋନ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଆଉ ତାପରେ ବଜ୍ର ପଡ଼ିଥିଲା ପୁରା ପରିବାର ଉପରେ। ବାପା ଡ୍ରାଇଭିଂ କରି ଯାହା ରୋଜଗାର କରୁଥିଲେ, ସେଥିରେ ଚାରି ପ୍ରାଣୀ ଚଳୁଥିଲେ। ଆଉ ପୁଅକୁ କ୍ୟାନ୍ସର ହେବା କଥା ଶୁଣି ବାପା ମା ଗ୍ରାମବାସୀଙ୍କ ନିକଟରେ ସାହାଯ୍ୟ ଭିକ୍ଷା କରି ଚିକିତ୍ସା କରାଉଥିଲେ। ହେଲେ ପୁଅକୁ ବଞ୍ଚାଇ ପାରିଲେନି। ଶେଷରେ ଆଜି ଦୁନିଆ ଛାଡ଼ି ସବୁ ଦିନ ପାଇଁ ଆରପାରିକୁ ଚାଲିଗଲା ଅଭିଜିତ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ସୂଚନା ଟିଭି।